ମରି ଯାଇଥିଲେ, ହଠାତ୍ ଉଠିଲେ ମହିଳା। ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଥାନା ଗିରିସିଙ୍ଗା ଗ୍ରାମରୁ। ନିଜ ସ୍ୱାମୀ ଓ ପରିବାର ଦ୍ୱାରା ହତ୍ୟାର ଶିକାର ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ ମୃତ ଘୋଷଣା ହୋଇଥିବା ମହିଳା ଜୀବିତ ହୋଇଯାଇଥିଲେ। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗିରିସିଙ୍ଗା ଗ୍ରାମର ଶ୍ରୀକାନ୍ତ ନାୟକ ନିଜ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ଥିବା ନେଇ ବୁଧବାର ସନ୍ଧ୍ୟାରେ ବୌଦ୍ଧ ଥାନାରେ ନିଖୋଜ ମାମଲା ଦେଇଥିଲେ। ସେହି ସମୟରେ ଲକ୍ଷ୍ମୀପ୍ରିୟାକୁ ସ୍ୱାମୀ ଶ୍ରୀକାନ୍ତ ଓ ତାଙ୍କ ପରିବାର ଲୋକେ ମିଶି ହତ୍ୟା କରିଥିବା ଓ ମୃତଦେହକୁ ଲୁଚାଇ ରଖିଥିବା ଅଭିଯୋଗ କରି ଝିଅ ଘର ଲୋକେ ରେଢ଼ାଖୋଲରୁ ଆସି ପୁଲିସ ପାଖରେ ଏକ ଲିଖିତ ହତ୍ୟା ଅଭିଯୋଗ ଆଣିଥିଲେ। ପୁଲିସ ସ୍ୱାମୀକୁ ଅଟକ ରଖି ରାତି ପ୍ରାୟ 8 ଘଣ୍ଟା ସମୟରେ ଗିରିସିଙ୍ଗା ଗ୍ରାମକୁ ଯାଇଥିଲେ ଓ ଏକ କାଠ ଗଦା ମଧ୍ୟରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଓ ତାଙ୍କୁ ହତ୍ୟା କରାଯାଇଥିବା ଭାବି ନେଇଥିଲେ। ସେଠାରେ କିଛି ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା ଓ ସକାଳେ ସାଇଣ୍ଟିଫିକ୍ ଟିମ୍ ପଠାଇ ତଦନ୍ତ କରାଯାଇଥିଲା। ହେଲେ ଗୁରୁବାର ସକାଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପାଇଁ ଯିବାବେଳେ ମହିଳାଙ୍କ ଦେହ ଉପରେ ଲଦା ଯାଇଥିବା କାଠ ଓ ଡାଳ କାଢ଼ିବା ପରେ ମହିଳା ଜଣକ ବଞ୍ଚିଥିବାର ଦେଖିବାକୁ ମିଳିଥିଲା। ପୁଲିସ ତୁରନ୍ତ ମହିଳାଙ୍କୁ ଡାକ୍ତରଖାନା ଆଣିଥିଲେ। ମହିଳା ଜଣକ ବିପଦମୁକ୍ତ ଥିବାବେଳେ ଡାକ୍ତରଖାନାରେ ଖାଦ୍ୟ ଓ ପାନୀୟ ସୁସ୍ଥ ଲୋକଙ୍କ ପରି ଗ୍ରହଣ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଜନସାଧାରଣରେ ବୌଦ୍ଧ ପୁଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ପୁଲିସ ଅଧିକାରୀମାନଙ୍କ ଘଟଣାସ୍ଥଳ ପରିଦର୍ଶନ ଓ ତଦନ୍ତ ହୋଇଥିବା ସତ୍ତ୍ୱେ ସେମାନେ ମହିଳା ମୃତ ନା ଜୀବିତ କିଭଳି ଜାଣିପାରିନଥିଲେ ଓ କେଉଁ ଆଧାରେ ମହିଳା ମୃତ ହୋଇଥିବା ଭାବି ଡାକ୍ତରଖାନାକୁ ନ ଆଣି ସାରା ରାତି ତାଙ୍କ ଦେହରେ କାଠ ଲଦା ଅବସ୍ଥାରେ ହିଁ ପଡ଼ି ରହିବାକୁ ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।